ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ପାଳିତ ହେଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଚଳିତ ବର୍ଷ ପରି ଧୁମଧାମରେ ଶ୍ରୀ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରୀ ହନୁମାନ ଜୟନ୍ତୀ ମହୋତ୍ସବ। ତେବେ ଏହି ଅବସରରେ ସ୍ଥାନୀୟ ଶ୍ରୀ ହନୁମାନ ମନ୍ଦିରରୁ ଜାଗରଣ କଣ୍ଟାବାଞ୍ଜି ନଗର ପରିକ୍ରମା ଆୟୋଜନ କରାଯାଇଛି। ଶହ ଶହ ଭକ୍ତ ଏଥିରେ ଯୋଗଦେଇ ଏଥିପାଇଁ ହନୁମାନ ମନ୍ଦିର ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀ ବଜରଙ୍ଗ ଦଳର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ସଭାପତି ରାଜୁ ଶର୍ମା, ସମ୍ପାଦକ ବେଦବ୍ୟାସ ନାଗ, ପ୍ରଦୀପ ଖଣ୍ଡଲାଲ, ଚିନ୍ମୟ ଯୋଶୀ, ପ୍ରଦୀପ ବାଗ, ନିଶିକାନ୍ତ ମହାପାତ୍ର, ରାଜୁ ପଟେଲ, ବଜରଙ୍ଗ ଦଳର ଅନ୍ୟାନ୍ୟ ସଦସ୍ୟ ସାମିଲ ଥିଲେ। ଆଖପାଖ ଗାଁ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ ତଥା ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।